କ'ଣ ଆକ୍ଚୁଆଲି ଇଏଟା?
ଆକ୍ଚୁଆଲି ନାସା ଦ୍ୱାରା ଗୋଟେ କମ୍ପିଟିସନ୍ ଅର୍ଗାନାଇଜ୍ ହେଇଥିଲା ଭର୍ଚୁଆଲ୍ ମୋଡ଼୍ରେ, କ୍ୟୁବ୍ସ ଇନ୍ ସାଟ୍ କମ୍ପିଟିସନ୍। ହେଲେ ଆମର ଯେଉଁ ଏକାଡେମୀ ଅଛି, ୟଙ୍ଗ ଟିଙ୍କା ଏକାଡେମୀ, ତା ହେଡ଼୍ ଅଫିସ୍ କଟକରେ ଅଛି। ହେଲେ ଆମର ଯେଉଁ ମେଣ୍ଟର ଶ୍ରୀ ଅନିଲ ପ୍ରଧାନ, ତାଙ୍କେ ଆମକୁ ଏ ବିଷୟରେ ଜଣେଇଲେ। ହେଲେ ପାଷ୍ଟ 6 ମନ୍ଥସ୍ ହେଲା ଆମେ ତା ଉପରେ କାମ କରିବା ଷ୍ଟାର୍ଟ କଲୁ। ତାପରେ ତା ଉପରେ ଆମେ ବହୁତ ରିସର୍ଚ୍ଚ କଲୁ। ଆମେ ମୋଷ୍ଟଲି
ନା, କ'ଣ ଆକ୍ଚୁଆଲି କାମଟା କ'ଣ ଥିଲା?
ନାସାକୁ ଆକ୍ଚୁଆଲି ଦରକାର ଥିଲା କି ଆମେ ବହୁତ ୱେଜ୍ରେ କେମିତି ସ୍ପେସ୍ର ଯେଉଁ ମିଶନ୍ସ ହେଉଛି, ବହୁତ ବର୍ଷ ହେଲା ମିଶନ୍ସ ଚାଲିଛି, ମାତ୍ର ବହୁତ ଫେଲ୍ ବି ହେଉଛି, ତାକୁ କମେଇ କେମିତି ପାରିବା। ହେଲେ ଆମେ ସେଲେକ୍ଟ କଲୁ କି ଫାଷ୍ଟେନର୍ସ ଉପରେ ରିସର୍ଚ୍ଚ କରିବା ଆମେ। ହେଲେ ଯେଉଁ ରେଡ଼ିଏସନ୍ ଆଉ ଭାଇବ୍ରେସନ୍ ହେଉଛି ଫାଷ୍ଟେନର୍ସ ଉପରେ, ତା ଉପରେ ସ୍ୟାଟେଲାଇଟ୍ ଯେଉଁ ରକେଟ୍ ସେସବୁର ଏଫିସିଏନ୍ସି ଡିପେଣ୍ଡ କରେ। ସେ ଏଫିସିଏନ୍ସିକୁ କେମିତି ଆମେ ବଢ଼େଇ ପାରିବା ଯେମିତି ସେଇଟା ନ କମିବ, ତା ଉପରେ ଆମ ରିସର୍ଚ୍ଚ ଥିଲା।
ଫାଷ୍ଟନର୍ସ ମାନେ କାହାକୁ, କ'ଣ ତାର କାମଟା କ'ଣ?
ଫାଷ୍ଟନର୍ସ ମୋଷ୍ଟଲି ଗୋଟେ ବେସିକ୍ ୟୁନିଟ୍ ଥାଏ, ସ୍ପେସ୍ କ୍ରାଫ୍ଟ ସବୁ ମେସିନ୍ରେ ସେଇଟା ୟୁଜ୍ ହୁଏ।
ହୁଁ, ମାନେ ତାର କାମଟା ବେଶୀ କାମଟା କ'ଣ ତାର?
ସେଇଟା ମୋଷ୍ଟଲି ଗୋଟେ ନଟ୍ ଆଣ୍ଡ ବୋଲ୍ଟ ଟାଇପ୍ର ଆଗା ମେଟେରିଆଲଟା।
ସେଟା ଗୋଟେ ମଡେଲ, ଗୋଟେ
ଫାଷ୍ଟନର୍ସ ମାନେ nut and bolt.
ନଟ୍ ଆଣ୍ଡ ବୋଲ୍ଟ ଟାଇପ୍ର।
ନାଇଁ, ଗୋଟେ ମଡେଲଟା,
ହଁ, ସେଇ ଟାଇପ୍ର।
ଫାଷ୍ଟନର୍ସକୁ ନଟ୍ ଆଣ୍ଡ ବୋଲ୍ଟ କୁହାଯାଏ।
ହଁ, ହେଲେ ତା ଉପରେ କ'ଣ ରିସର୍ଚ୍ଚ?
ଗୋଟେ ହଁ ମଡେଲଟା ସେଠି ଯାଇକିରି ଆଟାଚ୍ ହବ।
ହଁ।
ଫାଷ୍ଟନର ମାନେ ଆକ୍ଚୁଆଲି which ବାଇଣ୍ଡସ୍, ଯୋଉଟାକି ଧରି ରଖେ।
ହଁ ହଁ
ବାସ୍।
ହଁ ହଁ ହେଲେ ସେଥିରେ କ'ଣ ରିସର୍ଚ୍ଚଟା କଲ?
ଫାଷ୍ଟନର ମାନେ ହେଲା ସେ।
ଯେମିତିକି ତାର ଡିସପ୍ଲେସମେଣ୍ଟ ଯଦି ହେଇଯାଉଛି, ଯେମିତି ସ୍ପେସ୍ କ୍ରାଫ୍ଟର ବହୁତ ଭାଇବ୍ରେସନ୍ସ ହୁଏ, ରେଡ଼ିଏସନ୍ସ ବି ହୁଏ ସ୍ପେସ୍ର ଏକ୍ସଟ୍ରିମ୍ ରେଡ଼ିଏସନ୍ସ, ସେଇଟାରେ କେମିତି ତାର ଏଫିସିଏନ୍ସି ମେଣ୍ଟେନ୍ କରିବା, ସେମାନଙ୍କ ଉପରେ କିଛି ଡିଫେକ୍ଟ ହେଇଯାଉଛି କି ସେ ଭାଇବ୍ରେସନ୍ ରେଡ଼ିଏସନ୍ରେ। କମ୍ ପାଇଁ ବେଲେ ଗୋଟେ ଜଷ୍ଟ ବେସିକ୍ ଫାଷ୍ଟେନର୍ର ଡିଫେକ୍ଟ ପାଇଁ ବି ସ୍ପେସ୍ କ୍ରାଫ୍ଟଟା ଡେଷ୍ଟ୍ରୟ ହେଇପାରିବ।
ହୁଁ।
ସେଇଥିପାଇଁ ଆମେ ତା ଉପରେ ରିସର୍ଚ୍ଚ କରିଥିଲୁ।
ରିସର୍ଚ୍ଚ କ'ଣ ଫାଇଣ୍ଡିଙ୍ଗ ହେଲା?
ବେସିକାଲି ଆମେ ଏବେ ଗୋଟେ ଛୋଟ କ୍ୟୁବ୍ରେ ଚାରି ଟାଇପ୍ର ଫାଷ୍ଟେନର୍ସକୁ ଲଞ୍ଚ କରିଲୁ।
ହୁଁ।
ସେଇଟାରେ ସୁପର ଆଲଏସ୍ ଆଉ ଷ୍ଟେନଲେସ୍ ଷ୍ଟିଲ୍ର ଫାଷ୍ଟେନର୍ସ ଥିଲା। ସେଇଟା ଯେତେବେଳେ ଏବେ ନାସା ଲଞ୍ଚ କରିବ, ତାପରେ ସେଇଟା ଯେତେବେଳେ ବ୍ୟାକ୍ ଟୁ ଅର୍ଥ ଆସିବ, ହେଲେ ଆମେ ତା ଉପରେ ରିସର୍ଚ୍ଚ କରିବୁ, ବହୁତ ଟେଷ୍ଟ କରିବୁ ତା ଉପରେ କି ତା ଏଫିସିଏନ୍ସି କେମିତି ଥିଲା, ଏବେ କେମିତି ହେଇଯାଇଛି।
ହୁଁ।
ସେଇଟାରୁ ଆମେ ଜାଣିପାରିବା କି ବେଷ୍ଟ we, best ଫାଷ୍ଟେନର୍ କେଉଁଟା।
ହୁଁ। ନାଇଁ, ହେଲେ ନାସା କ'ଣ ରେକଗ୍ନାଇଜ୍ କଲା ତମର ସେ ପ୍ରୋଜେକ୍ଟରୁ, କ'ଣ ରେକଗ୍ନାଇଜ୍ କଲା?
More than 73 countries actually proposals ଦେଇଥିଲେ ନାସାକୁ ବିଭିନ୍ନ ଟପିକ୍ସର।
ହୁଁ।
ଆମେ ଫାଷ୍ଟେନର୍ସ ଉପରେ ଦେଇଥିଲୁ, ଏଫିସିଏନ୍ସି ଅଫ୍ ଫାଷ୍ଟେନର୍ସ କେମିତି ମେଣ୍ଟେନ୍ ହେବ ସବୁ।
ହଁ। ହୁଁ।
ହେଲେ ଆମ ପ୍ରପୋଜାଲଟା ନାସା ଆକ୍ସେପ୍ଟ କଲା।
ନାଇଁ, ପ୍ରପୋଜାଲଟା କ'ଣ ଥିଲା, ମାନେ କେମିତି, କେଉଁ ପ୍ରୋସେସରେ ସେଟାକୁ ଇମ୍ପ୍ରୋଭାଇଜ୍ କରିବ ବୋଲିକିରି ପ୍ରପୋଜାଲ ଦେଇଥିଲ?
ଗୋଟେ ଆମେ ବେସିକ୍ ଷ୍ଟାଣ୍ଡ ଡିଜାଇନ୍ କରିଲୁ, ସେଇଟାରେ ଫାଷ୍ଟେନର୍ସକୁ ଆଟାଚ୍ କରାହେଲା। ସେଇଟା ଗୋଟେ 4 into 4 into 4 ଡାଇମେନସନ୍ସର କ୍ୟୁବ୍ରେ ରଖିକି ଏବେ ନାସାର SR-7 ରକେଟ୍ରେ ଲଞ୍ଚ ହେବ ସେଇଟା।
ହୁଁ।
ସେଇଟା ଯେତେବେଳେ ଲଞ୍ଚ ହେବ, ତାପରେ ଯେତେବେଳେ ସେଇଟା ବ୍ୟାକ୍ ଆସିଯିବ, ହେଲେ ଆମେ ଜାଣିପାରିବା ଯଦି ତାର ଯେଉଁ ବୋଲ୍ଟଟା କେତେ ଡିସପ୍ଲେସ୍ ହେଇଯାଇଛି, କେଉଁଟା ବେଟର୍ we ଅଛି, କେଉଁଟା ଯଦି କରୋଡ଼ ହେଇଯାଇଛି, ସେମିତିରେ ଆମେ ଜାଣିପାରିବା।
ହୁଁ। ହୁଁ। ହେଲେ ଏବେ ନେକ୍ସଟ ମିଶନଟା କ'ଣ ୟାର?
ମୋଷ୍ଟଲି ଆମ ସାଇଡ଼୍ରୁ ଏ ପ୍ରୋଜେକ୍ଟ ପାଇଁ ୱାର୍କ ସରି ଆସିଲାଣି। ଆମେ ପ୍ରପୋଜାଲ୍ ଦେଇଦେଇଛୁ ନାସାକୁ।
ହୁଁ।
ଏବେ ନାସା ଲଞ୍ଚ କଲା ପରେ ତା ଉପରେ ଆଉ ଟିକେ ରିସର୍ଚ୍ଚ କରିବୁ ଆମେ କି କେଉଁଟା ବେଟର୍ ହେଲା।
ହୁଁ।
ଏଇଟାରୁ ଖାଲି ନାସା ନାହିଁ, ବହୁତ ସ୍ପେସ୍ ଅର୍ଗାନାଇଜେସନ୍ସକୁ ହେଲ୍ପ ବି ମିଳିବ ସେଲେକ୍ସନରେ, ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ରେ।
ହେଲେ ନାସା ତରଫରୁ ବର୍ତ୍ତମାନ କ'ଣ ମାନେ ତମକୁ କ'ଣ ସବୁ ରେକଗ୍ନିସନ୍ ମିଳିଲା?
ମୋଷ୍ଟଲି 73 କଣ୍ଟ୍ରିଜ୍ରୁ ସେଲେକ୍ଟ ହେବା ଗୋଟେ ବହୁତ ରେକଗ୍ନାଇଜେସନ୍, ବଡ଼ ରେକଗ୍ନାଇଜେସନ୍।
ହୁଁ।
ଆମ ପ୍ରପୋଜାଲଟାକୁ ନାସା ଏବେ ଆକ୍ସେପ୍ଟ କରିଦେଇଛି।
ହୁଁ।
କ'ଣ ପାଇଁ ବୋଇଲେ ୱାର୍ଲଡ ୱାଇଡ଼ର ସେମାନେ ଏମିତି ଲଞ୍ଚ କରିପାରିବେନି।
ହୁଁ।
ସେଲେକ୍ଟେଡ଼ ଟପିକ୍ସକୁ ତାଙ୍କ ସାଇଣ୍ଟିଷ୍ଟ ମାନେ ସେଲେକ୍ଟ କରିଛନ୍ତି।
ହୁଁ।
ଏବେ ଆମେ ସେଲେକ୍ଟ ହେଇଯାଇଛୁ ରକେଟ୍ର ଲଞ୍ଚରେ।
ହୁଁ। ହେଲେ
ତମର ଯୋଉ ଗ୍ରୁପଟା ଥିଲା, କେତେ ଜଣିଆ ଗ୍ରୁପ?
ସାତ ଜଣଙ୍କ ଗ୍ରୁପ୍ ଥିଲୁ।
କୋଉଠି କୋଉଠି ପିଲାମାନେ ଥିଲେ?
ଭୁବନେଶ୍ୱର, କଳାହାଣ୍ଡି, ବରଗଡ଼ ଆଉ ମୁଁ କୋରାପୁଟର।
ସମସ୍ତେ ୟୁନିଫାଇଡ ହେଇକି ଏଇ ଗୋଟେ ଜିନିଷକୁ କଲ ନା ସେମାନେ ଡିଫରେଣ୍ଟ ପ୍ରୋଜେକ୍ଟ କ'ଣ ଦେଇଥିଲେ?
ନାଇଁ,
ସାତ ଜଣଙ୍କର ମାନେ କ'ଣ ଥିଲା, ସେମ୍ ସେମ୍ ଥିଲା?
ଆମେ ଆହୁରି ଆମେ ସବ୍ ଟପିକ୍ସ କରିଦେଇଥିଲୁ। କିଏ ଆନାଲିସିସ୍ ଉପରେ କାମ କରୁଥିଲା, କିଏ ମେଟେରିଆଲ ସେଲେକ୍ସନ୍ ଉପରେ କାମ କରୁଥିଲା।
ଏକ୍ଜାକ୍ଟଲି।
ତାପରେ ନାସା ଦ୍ୱାରା ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଆସିଥିଲା, ଆମେ ତାକୁ ମେଣ୍ଟେନ୍ କରୁଛୁ ନା ନାହିଁ, ସେଇଟା ବି ଆମେ ଚେକ୍ କରୁଥିଲୁ।
ତମେ ସାତ ଜଣ ଯାକ ମିଶିଲ କେମିତି?
ସବୁ ଭର୍ଚୁଆଲ୍ ମୋଡ଼୍ରେ ଏକା ହେଲା।
ଭର୍ଚୁଆଲ ମୋଡ଼ରେ ମଧ୍ୟ କେମିତି ଜାଣିଲ, ପରସ୍ପରକୁ କେମିତି ଜାଣିଲ?
ସେ ତାଙ୍କର ମେଣ୍ଟର ସବୁ ମିଶିଗଲେ ବୋଧେ।
ହଁ, ମୋଷ୍ଟଲି ଲାଷ୍ଟ ଇୟର୍ ସେପ୍ଟେମ୍ବର 2020ରେ ଲକଡାଉନ୍ ଚାଲିଥିଲା। ଆମେ ମୋଷ୍ଟଲି ଷ୍ଟୁଡେଣ୍ଟସ୍ ମାନେ ଖୋଜୁଥିଲୁ ୱେଜ୍ କେମିତି ନିଜକୁ ଇନଭଲ୍ଭ ରଖିପାରିବୁ।
ହୁଁ।
ହେଲେ ଆମକୁ ଗୁଗଲ୍ ଫର୍ମ ଗୋଟେ ମିଳିଲା ୟଙ୍ଗ ଟିଙ୍କର ଏକାଡେମୀର। ସେଇଟା ଫର୍ମ ଫିଲ୍ଅପ୍ କଲୁ ଆମେ। ତାପରେ ବହୁତ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଷ୍ଟେଜେସ୍ ହେଲା, ବହୁତ ରିସର୍ଚ୍ଚ କଲୁ। ତାପରେ ଯାଇକି ଗୋଟେ 6 ମନ୍ଥସ୍ ହେଲା ଆମକୁ ଏ କମ୍ପିଟିସନ୍ ବିଷୟରେ ଜଣାପଡ଼ିଲା।
ତାପରେ ଆମେ କାମ କଲୁ ତା ଉପରେ।
ନା, ଏଇ ଯେଉଁ ପରସ୍ପରକୁ ଏଇ ଯେଉଁ ଥିଙ୍କ ଟ୍ୟାଙ୍କ ମିଶିବା ଆଗରୁ ପରସ୍ପରକୁ କେବେ ଜାଣିଥିଲ?
ନାଇଁ।
କେବେ ଜାଣିନଥିଲ?
ନାଇଁ।
ସେଠି ସେଇ ଥିଙ୍କ ଟ୍ୟାଙ୍କ ଇଏରେ ପ୍ଲାଟଫର୍ମରେ ପରସ୍ପର ସହିତ ଜାଣିଲ?
ହଁ, ୟଙ୍ଗ ଟିଙ୍କର ପ୍ଲାଟଫର୍ମରେ ଏକା ଚିହ୍ନିଲୁ।
ୟଙ୍ଗ ଟିଙ୍କର। ହେଲେ ସେ ୟଙ୍ଗ ଟିଙ୍କର ପ୍ଲାଟଫର୍ମରେ ଟୋଟାଲ କେତେ ଜଣ ଅଛନ୍ତି ନା କେବଳ ତମେ 7 ଜଣ ହିଁ ଅଛ?
ନାଇଁ, ୟଙ୍ଗ ଟିଙ୍କର ଏକାଡେମୀରେ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି। ଏ ପ୍ରୋଜେକ୍ଟରେ ଆମେ 7 ଜଣ ଆଉ ଆମ ମେଣ୍ଟର୍ସ ଇନଭଲ୍ଭ ଥିଲେ।
ହେଲେ ମେଣ୍ଟର ଗାଇଡ଼ କଲେ ଆଉଟ୍ ଅଫ୍ ମେନି ସବଜେକ୍ଟସ୍ ଏଇଟାକୁ ଚୁଜ୍ କରିବା ପାଇଁ।
ହଁ। ହଁ।
ଏଇଟାକୁ ଚୁଜ୍ କରିବା ପାଇଁ କାହିଁକି ଚିନ୍ତା କଲ?
କ'ଣ ପାଇଁ ବୋଇଲେ ଫାଷ୍ଟନର୍ସ ଗୋଟେ ବହୁତ ବେସିକ୍ ୟୁନିଟ୍ ଦେଖନ୍ତି, ମାତ୍ର ବେସିକ୍ ୟୁନିଟ୍ ବି ବହୁତ ବଡ଼ ଡିଜାଷ୍ଟରକୁ ଯାଇପାରନ୍ତି।
ଏକ୍ଜାକ୍ଟଲି।
ହେଲେ ଆମେ ଗୋଟେ ବେସିକ୍ ୟୁନିଟ୍ ଉପରେ ରିସର୍ଚ୍ଚ କରିକି କେମିତି ଡେଭଲପମେଣ୍ଟ କରିପାରିବା, ଆମ ଏମ୍ ଥିଲା ସେଇଟା।
ହେଲେ ୟା ଆଗରୁ ସ୍ପେସ୍ ସମ୍ପର୍କରେ ତୁମର କିଛି ଆଇଡ଼ିଆ ଥିଲା, ରକେଟ୍ ସମ୍ପର୍କରେ ଆଇଡ଼ିଆ ଥିଲା, ଏ ସ୍ପେସ୍ ରିସର୍ଚ୍ଚ ଉପରେ ଆଇଡ଼ିଆ ଥିଲା ନା କ'ଣ ଥିଲା ଯେ ତୁମକୁ ଏତେ ଇଣ୍ଟରେଷ୍ଟ ଲାଗିଲା ଏଇ ବିଷୟଟା?
ପିଲାବେଳୁ ମୋର ଏମ୍ ଅଛି ଆଉ ରହିଛି ବି କି ଗୋଟେ ମୁଁ ସ୍ପେସ୍ ସାଇଣ୍ଟିଷ୍ଟ ହେବି। ହେଲେ ଯେମିତିକି ଆମକୁ ଜଣାପଡ଼ିଲା ଏମିତି ୟଙ୍ଗ ଟିଙ୍କର ଏକାଡେମୀ ଅଛି, ଗୋଟେ ସ୍କୋପ୍ ମିଳିଲା ଆମକୁ, ସେଥିପାଇଁ ଆମେ ଯେମିତି ଜଏନ୍ ହେଲୁ। ତାପରେ ଏଇଟାରେ ପ୍ରୋଗ୍ରେସ୍ ଚାଲିଛି।
ହେଲେ ଏବେ କେଉଁ କ୍ଲାସ୍ରେ ପଢ଼ୁଛ ତୁମେ?
ମୁଁ 10thରେ ଅଛି।
10thରେ ପଢ଼ୁଛ। ୟା ପରେ ତୁମର କ୍ୟାରିୟର କ'ଣ ଚିନ୍ତା କରୁଛ? ବର୍ତ୍ତମାନ ସ୍ପେସ୍କୁ ତୁମେ ଦେଖିଲଣି,
ମୁଁ ଏରୋସ୍ପେସ୍ ଉପରେ ରିସର୍ଚ୍ଚ କରିବା ପାଇଁ ଚାହୁଁଛି।
କ'ଣ ଇନଷ୍ଟିଟ୍ୟୁସନ୍ସ ଟାର୍ଗେଟ୍ ରଖିଛ, କେମିତି ଯିବାକୁ ପ୍ରିପାରେସନ୍ କେମିତି କରୁଛ?
ମୁଁ ମୋର ଏମ୍ ରଖିଛି କି ମୁଁ JEE advance ଏସବୁ କ୍ରାକ୍ କରିବି। ତାପରେ ଯେମିତି ଭଲ କଲେଜେସ୍ ଅଛି IISc, ସେସବୁରେ ଜଏନ୍ ହେବି। ତାପରେ ଏରୋସ୍ପେସ୍ ଇଞ୍ଜିନିୟରିଂ ସେ ଲାଇନ୍ରେ ଯିବାକୁ ଚାହୁଁଛି।
ହେଲେ ଗୋଟେ କୋରାପୁଟ ଭଳିଆ ଅଞ୍ଚଳ, ଏରୋସ୍ପେସ୍ର କଥା ଯେହେତୁ HAL ଅଛି, କିଛି ଆମେ ଏୟାରର କଥା କଥା ହେଉଛେ, ୱାଜ୍ it that enough ନା କ'ଣ କେମିତି ତମ ଭିତରେ ସେ ଏସ୍ପିରେସନ୍ଟା କେମିତି ଗ୍ରୋଥ୍ କଲା?
ପିଲାବେଳୁ ମୋର ଗୋଟେ ଇଚ୍ଛା ଥିଲା କି କେମିତି ସ୍ପେସ୍ର ବାଉଣ୍ଡ୍ରିଜ୍ ଯେଉଁ ଲିମିଟଲେସ୍ ଅଛି ତାକୁ ଆମେ କେମିତି ଆହୁରି ଏକ୍ସପ୍ଲୋର୍ କରିପାରିବା। ତାପରେ ମୋର ଗ୍ରାଣ୍ଡଫାଦର ବି ମୋତେ ମଝି ମଝିରେ, ତାଙ୍କେ HALରେ କାମ କରୁଥିଲେ, ତାଙ୍କେ ବି ମୋତେ ବହୁତ ଆଇଡ଼ିଆ ଦେଉଥିଲେ ଏସବୁ ଉପରେ।
So grandfather within the ଏୟାରର ଆଟମସ୍ଫିୟରର ଏୟାର କଥା କହୁଥିଲେ ଏବଂ ନାତି ବର୍ତ୍ତମାନ ସେଇ ଆଟମସ୍ଫିୟର କ୍ଲିୟର କରିବାକୁ ଇଚ୍ଛା କଲେ।
ତାଙ୍କେ ମୋତେ ମେସିନାରୀର ବେସିକ୍ସ, ତାପରେ ବହୁତ ପାର୍ଟସ୍ ଥାଏ, ସେସବୁ ଏକ୍ସପ୍ଲେନ୍ କରୁଥିଲେ। ସେଇଟାରୁ ବି ମୋତେ ଗୋଟେ ସବୁବେଳେ ଏନକରେଜମେଣ୍ଟ ମିଳୁଥିଲା କି କେମିତି ମୁଁ ଆହୁରି ଆ ଉପରେ ରିସର୍ଚ୍ଚ କରିବି ସେ।
ଗୋଟେ ଏରିଆ ଲାଇକ୍ କୋରାପୁଟରେ ରହିଯାଇଛ, ଭାବୁଛ କି ଯେ it was a boon or a bane, କ'ଣ ଭାବୁଛ?
ନାଇଁ, ଏଇଟା ଗୋଟେ ବହୁତ ବଡ଼ ବେନିଫିଟ୍ ଆଗା। କ'ଣ କହିଲେ ଆମେ କେଉଁ ରିଜନ୍କୁ ନେଇକି ଡିସାଇଡ଼୍ କରିପାରିବାନି କି ଆମେ ଏ ଲିମିଟ୍ ଯାଏଁ ଯିବା ନା ନାହିଁ। ଗୋଟେ ଛୋଟ ଇଣ୍ଟେରିୟର ମାନେ ଜାଗାରୁ ଥାଇକି ବି ଯଦି ଆମର ସେତିକି ଏମ୍ ଦୃଢ଼ ଅଛି, ହେଲେ ଆମେ ଯେମିତି ବି ତାକୁ ହାସଲ କରିପାରିବା।
So inspirations?
ମୋ ପ୍ୟାରେଣ୍ଟସ୍ ମୋଷ୍ଟଲି, ତାପରେ ୟଙ୍ଗ ଟିଙ୍କର ଏକାଡେମୀ, ଏମିତିରୁ ମୋତେ ଇନ୍ସପିରେସନ୍ସ ମିଳିଛି।
So how your friends are reacting now?
They are also very happy.
Very happy. So congratulations to you. ଆଉ ବର୍ତ୍ତମାନ ଆମର କୋରାପୁଟ ଜିଲ୍ଲାରୁ ସ୍ପେସ୍ ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ୍ ହେଲେଣି। ଯେମିତିକି ଏବେ କିଛି ଦିନ ତଳେ ଆଉ ଗୋଟେ ଆମେ ଷ୍ଟୋରିଟା କରିଥିଲୁ, ଜୟପୁରର ଗୋଟେ ପିଲାଟିଏ ଯିଏକି ବର୍ତ୍ତମାନ ଇସ୍ରୋରେ
ହଁ ହଁ
ହଁ।
ବର୍ତ୍ତମାନ ଜଏନ୍ କରିବ।
ହୁଁ ହୁଁ।
So Koraput is rocketing to a higher possibility, leaving behind the tag of poverty.
Yes. Yeah.
ନାଇଁ କି ଭୋକ ବୋଲି କହିଲେ କୋରାପୁଟ କଥା ଚିନ୍ତା କରୁଥିଲେ, ବର୍ତ୍ତମାନ ଆକାଶ ମହାକାଶ କଥା କହିଲେ କୋରାପୁଟ କଥା ଚିନ୍ତା କରିବେ, ନାଇଁ? ରାଇଟ୍। ତେବେ ଏଇଟା ହେଲା ଆମର ଟୋଟାଲ ବ୍ରିଫିଂ। ବର୍ତ୍ତମାନ ଆମେ କ୍ୟାମେରା ସାମ୍ନାକୁ ଯିବା।
ଲ୍ୟାପଟପ୍ ଫ୍ୟାପଟପ୍ କ'ଣ ଟିକେ ଦିଅ।